ଏଜୁକେସନକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଲେସନ୍ 2ର ପ୍ରଶ୍ନ ଉତ୍ତର ପଢ଼ିବା। ଆମର ଲେସନ୍ 2ରେ ସେସନ୍ 1ରେ ଅଛି "Let's us sing and act." ଆମେ ବୋଲିବା ଆଉ ଆକ୍ସନ୍ କରିବା। ପିଲାମାନେ, ତୁମେମାନେ ସବୁ ଆକ୍ସନ୍ କରିବା ବହୁତ ଭଲ ପାଅ, ତେଣୁ ଆକ୍ସନ୍ ସବୁ କରିବ। ରାଇମ୍ ଆମର ଟିପିଆ। ପିଲାମାନେ, ମୁଁ ପଢ଼ୁଛି ଗୋଟେ ଗୋଟେ, ତୁମେ ଦେଖି ରଖ, ତାପରେ ମୋ ସାଙ୍ଗେ ମିଶିକିରି ପଢ଼ିବ, ଯାହାଫଳରେ କେଉଁଠି କ'ଣ ପଢ଼ା ହେଉଛି, କେଉଁ ୱାର୍ଡ଼ କିପରି ପ୍ରୋନାଉନ୍ସିଏସନ୍ ହେଉଛି, କେଉଁ ୱାର୍ଡ଼ର ମିନିଂ କ'ଣ, ସବୁ ତୁମମାନଙ୍କୁ ଗୋଟି ଗୋଟି ମୁଁ ବତେଇଦେବି। ତୁମେମାନେ ଧୀରେ ସ୍ଥିର ଭାବରେ ଭିଡ଼ିଓଟାକୁ ଦେଖ, ଶେଷ ପର୍ଯ୍ୟନ୍ତ ଦେଖ, ବୁଝ। ଯଦି ବି କୌଣସି ଅସୁବିଧା ରହୁଛି, କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ତୁମମାନଙ୍କୁ ଆମର ଏଇଭଳିଆ ଶିକ୍ଷଣ ଭିଡ଼ିଓ ସବୁ ସହଜରେ ପହଞ୍ଚି ପାରିବ। ଆଉ ଏଥର ପଢ଼ିବା ରାଇମ୍ ଟିପିଆ। Stand up, wash your face. Stand up, wash your face. Brush your teeth, brush your teeth. Comb your hair, comb your hair. See your face in the mirror. See your face in the mirror. Sit down, sit down, look down. ପିଲାମାନେ, ପଏଣ୍ଟଟା ମୁଁ ପଢ଼ିଦେଲି, ତୁମେମାନେ ଦେଖ। ଦେଖ ପିଲାମାନେ, ଆମର ଦେଇଛି। ପିଲାମାନେ ଦେଖ, ଏ ଛବିଟାରେ କ'ଣ କରୁଛି ନା ପିଲାଟି ଦର୍ପଣରେ ତା ମୁହଁ ଦେଖୁଛି। ଦର୍ପଣକୁ ପିଲାମାନେ ଲୁକିଂ ଗ୍ଲାସ୍ କହୁ, ନହେଲେ କ'ଣ କହୁ, ମିରର କହୁ। ତାହେଲେ ପିଲାଟି ଦେଖୁଛି କ'ଣ? ଷ୍ଟାଣ୍ଡ ଅପ୍। ପିଲେ, ମୋ ସାଙ୍ଗେ ମିଶିକି ପଢ଼। Stand up, stand up, wash your face, wash your face. Brush your teeth, brush your teeth. Comb your hair, comb your hair. See your face in the mirror. See your face in the mirror. Sit down, look down. Sit down, look down. ପିଲାମାନେ, ଏଥର ଆମର ଆର ୱାର୍ଡ଼ ମିନିଂ ଗୁଡ଼ିକ ବିଷୟରେ ଅର୍ଥ ଆମେ ଜାଣିବା। ପିଲାମାନେ, ତମେ ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍ କ'ଣ? ଠିଆ ହେଇଯିବା। ପିଲାମାନେ, କ'ଣ କହୁଛି ନା ଷ୍ଟାଣ୍ଡ ଅପ୍, ଠିଆ ହେଇଯାଅ। ଆମେ ଦେଖ ପିଲାମାନେ, ସକାଳେ ଉଠିଲେ କ'ଣ ଠିଆ ହେଇକି ଦାନ୍ତ ଘଷୁଛେ। ୱାଶ୍ your face, ଯାଇକି କ'ଣ ମୁହଁଟାକୁ ଧୋଉଛେ, ମୁହଁ ଭଲ ଭାବରେ ସଫା କରୁଛେ। ସକାଳୁ ଉଠିଲା ମାନେ କ'ଣ ମୁହଁ ଧୋଉଛେ। କାହିଁକି ନା ନେଞ୍ଜରା ଫେଞ୍ଜରା ଧୂଳି ଲାଗିଥିବ, ତେଣୁ ମୁହଁଟାକୁ ପ୍ରଥମେ ସଫା କରୁଛେ। ବ୍ରସ୍ your teeth, ତାପରେ ଆମେ କ'ଣ କରୁଛେ? ବ୍ରସ୍ କରୁଛେ। ବ୍ରସ୍, ଟୁଥପେଷ୍ଟ ନେଇକି କ'ଣ ଆମେ କ'ଣ ଦାନ୍ତ ସଫା କରୁଛେ। ବ୍ରସ୍ your teeth ମାନେ ଦାନ୍ତ ଘଷିବା, ତୁମ ଦାନ୍ତ ସଫା କର। Comb your hair, comb your hair. ଆମେ ଦର୍ପଣ ଦେଖିକି କ'ଣ କରୁ ପିଲାମାନେ? ମୁଣ୍ଡ କୁଣ୍ଡଉ। ତେଣୁ କମ୍ବ ମାନେ ପାନିଆ, ପାନିଆରେ ଆମେ କ'ଣ ମୁଣ୍ଡ କୁଣ୍ଡେଇବା। ସି your face, ତୁମ ମୁହଁ ଦେଖ। କେଉଁଥିରେ ନା ଇନ୍ the mirror, ଦର୍ପଣରେ ତୁମ ମୁହଁଟାକୁ ଦେଖ। Sit down, look down. Sit down ମାନେ ବସି ପଡ଼ିବା, ଲୁକ୍ ଡାଉନ୍ ମାନେ ଭଲ କି ଦେଖ। ତେଣୁ ଏଇଟା ଥିଲା ତୁମର ପ୍ରଥମ ପୋଏମ୍। ଏଇଟା ଆମେ ଭଲ ଭାବରେ ପଢ଼ିଥିଲେ। ଆର କିଛି ୱାର୍ଡ଼ ମିନିଂ ମୁଁ ଲେଖିଛି, ତୁମେମାନେ ଦେଖି ରଖ। ପିଲାମାନେ, ଏଥର ଆମର ଲେସନ୍ 2ର ମୁଁ ୱାର୍ଡ଼ ମିନିଂ ଲେଖିଦେଇଛି, ତୁମେମାନେ ଗୋଟେ ଗୋଟେ ସବୁ ଦେଖି ରଖ। Stand up, STANDUP, stand up. Stand up ମାନେ ଠିଆ ହେବା ବା ଉଠିଯିବା। ଆମେ କହନ୍ତି "Please stand up" ମାନେ କ'ଣ? ଠିଆ ହେଇଯିବା। Brush, BRUSH, brush. Brush ତ ଦାନ୍ତ ଘଷିବା ବା ସଫା କରିବା। Mirror, MIRROR, mirror. Mirror ପିଲାମାନେ କ'ଣ? ଦର୍ପଣ। Comb, COMB, comb. Comb ତ ପାନିଆ। Sit down, SITDOWN, sit down, ବସି ପଡ଼ିବା। ଲୁକ୍, ଲୁକ୍ ଅର୍ଥ ଦେଖିବା, ଲୁକ୍ ଅର୍ଥ ଦେଖିବା। ଡାଉନ୍, ଡାଉନ୍ ଅର୍ଥ ତଳ। ଆମେ ଏଇ ୱାର୍ଡ଼ ଗୁଡ଼ା ଶିଖିଗଲେ। ଏଥର ଯିବା ଆମର ନେକ୍ସଟ ସେସନ୍କୁ। ଆମର ନେକ୍ସଟ ସେସନ୍ ଦେଇଛି "Let us write the rhyme." ପିଲାମାନେ, ଆମେ ରାଇମ୍ଟା ପଢ଼ିଲେ, ଏଥର କ'ଣ କରିବା ପିଲାମାନେ? ତାକୁ ଆମେ ଲେଖିବା। ତମେ ହସ୍ତାକ୍ଷର ଲେଖୁଛ ପିଲାମାନେ। ଆମ ଇଂରାଜୀର କ'ଣ ହସ୍ତାକ୍ଷର? ଚାରିଟିକିଆ ଗାର। ଚାରିଟିକିଆ କାହିଁକି ନା ଭିତର ଛୋଟ ଗାରେ ସ୍ମଲ୍ ABCD ରହିବ ଆଉ ବଡ଼ ଗାରରେ ବଡ଼ ABCD ରହିବ।
ତେଣୁ ଆମେ କ'ଣ ହସ୍ତାକ୍ଷର ସବୁ ଲେଖୁଛେ। ପିଲାମାନେ, ତମେ ସବୁବେଳେ ହସ୍ତାକ୍ଷର ଲେଖିବ, କାହିଁକି ନା ତମେ ଏବେଠୁ ହସ୍ତାକ୍ଷର ଲେଖିଲେ ତମ ଅକ୍ଷର ସୁନ୍ଦର ଗୋଲ ହେଇଯିବ। ଆଉ ବଡ଼ ହେଲେ ତମମାନଙ୍କ ଅକ୍ଷର ବହୁତ ସୁନ୍ଦର ହେଇଯିବ। ହ୍ୟାଣ୍ଡ ରାଇଟିଂଟା ଆମର ଶୀଘ୍ର ଭଲ ଗୋଲ ହେଇଯିବ। ତେଣୁ ତୁମେମାନେ ହସ୍ତାକ୍ଷର ମନ କରି ଲେଖୁଥିବ। ଏଥର ମୁଁ ହସ୍ତାକ୍ଷର ଏଇଟାକୁ ଲେଖିବା। ଦେଖ, STAND, stand। S ବଡ଼ ଗାର ଉପରକୁ ରହିଲା, ଟି ରହିଲା, ଏ ଦେଖ, AND, ସେମିତି ସ୍ମଲ୍ ଘର ଭିତରେ ସବୁ ରହିଲା। ସେମିତି ଆକୁ ସବୁ କ'ଣ ଲେଖିଦେବ ତମେମାନେ ନା ପିଲାମାନେ? ଦେଖିକି ଲେଖିପାରିବନି? ଲେଖିପାରିବନି? ଲେଖିପାରିବନି। ତମେ ସୁନା ପିଲାମାନେ ସବୁ ଲେଖିଦେବ ନା। ହଉ, ତାକୁ ପେନସିଲ୍ରେ ଲେଖିବ, ସ୍କୁଲରେ ନେଇକରି ଦେଖାଇବ। ଦେଖ, ମୁଁ ଗୋଟେ ଲେଖିଦେଉଛି, STAND, stand। ସେ ପାଇଁ ଆଉ ଲେଖିବ SATAND। ମୋ ଅକ୍ଷର ପିଲାମାନେ ଟିକେ ଗୋଲ ହେଉନି, ତମେମାନେ ସବୁ ଗୋଲ ଗୋଲ କରିକି ଲେଖିବ। ଯିବା ଆମେ ସେସନ୍ 2। ସେସନ୍ 2 କେତେ ଦେଖିବା, ପ୍ରି ରିଡ଼ିଂ। ଏଥିରେ ଆମର ଗୋଟେ ଡଗ୍ ବିଷୟରେ ଆମେ ଏଥର କ'ଣ ପଢ଼ିବା। ଡଗ୍ ବିଷୟରେ ପଢ଼ିବା। ପଢ଼ିକି କ'ଣ କରିବା? ସେସନ୍ 2ରେ ଡଗ୍ ବିଷୟରେ ଗୋଟେ ପୋଏମ୍ ଅଛି। ପୋଏମ୍ ଡଗ୍ ପିଲାମାନେ ପଢ଼ୁଛି, ତମେ ସବୁ ବହି ଦେଖ। Dogs I know have many shapes. Some are big, some are small, some are short, some are tall. ପିଲାମାନେ, ମୁଁ ପଢ଼ିଦେଲି, ତମେମାନେ ଏଥର ବହି ଦେଖ, ମୋ ସାଙ୍ଗରେ ମିଶିକିରି ପଢ଼। Poem. Dogs I know, dogs I know have many shapes, have many shapes. Some are big, some are big, some are small, some are small, some are short, some are short, some are tall. ତାହେଲେ ପିଲାମାନେ, ଆମେ କବିତାଟାକୁ ପଢ଼ିଦେଲେ, ଏଥର ବୁଝିବା। ତାହେଲେ ପୋଏମ୍ ମାନେ କ'ଣ? କବିତା। ଏ କବିତାରେ ଡଗ୍ସ I no, dogs କୁକୁର, I ମୁଁ, ନୋ ଜାଣିବା, ଯେଉଁ କୁକୁରମାନଙ୍କୁ ମୁଁ ଜାଣେ। ପିଲାମାନେ ଦେଖିବ, ଗାଁ ଗହଳି ଟାଉନ୍ ମାନେ ସବୁ କୁକୁର ସବୁ ରଖିଥାନ୍ତି, ପୋଷା କରିକିରି ବୁଲୁଥାନ୍ତି, ବୁଲା କୁକୁର ସବୁ ଥାଏ, ତମେ ଯାକି ଜାଣିଥିବ। ତେଣୁ ସେଥିପାଇଁ କହିଲା ଡଗ୍ସ I no. ତମେ ସବୁ ଦେଖିଥିବ, କିଏ ଛୋଟ ଛୋଟ, କିଏ ହଳଦିଆ, କିଏ ନାଲି ମାଟିଆ, କିଏ କସରିଆ, କିଏ ଧଳା, ଏମିତି ବିଭିନ୍ନ କୁକୁର ଦେଖିଥିବ, କିଏ ଡେଙ୍ଗା କୁକୁର ସବୁ ଦେଖିଥିବ। ସେଇ ବିଷୟରେ have many shapes, have many shapes, ତାଙ୍କର ବହୁ ଆକୃତିର ଅଛନ୍ତି। ଡଗ୍ କ'ଣ ବହୁ ଆକୃତିର ଅଛନ୍ତି। ଆକାର, ସେପ୍ ମାନେ ଆକାର। ପିଲାମାନେ କହିଦେଉଛି, କିନ୍ତୁ ୟାପରେ ୱାର୍ଡ଼ ମିନିଂ ଗୁଡ଼ାକ ମୁଁ ଲେଖିଦେବି, ତମେ ସବୁ ଦେଖିନେବ। ସମ୍ ଆର୍ ବିଗ୍, କୁକୁରମାନଙ୍କ ଭିତରୁ କିଛି ଅଛନ୍ତି ବଡ଼। ସମ୍ ଆର୍ ବିଗ୍, କିଛି ଆମର ବଡ଼। ସମ୍ ଆର୍ ସ୍ମଲ୍, କିଛି ସାନ। Some are short, some are short. ପିଲାମାନେ, ସର୍ଟ ମାନେ କ'ଣ କହିଲ? ଛୋଟ ବା ଗେଡ଼ା। Some are tall, some are tall. Tall ମାନେ ପିଲାମାନେ କ'ଣ? ଡେଙ୍ଗା। କିଛି କୁକୁର ଡେଙ୍ଗା ବି ଅଛନ୍ତି। ତାହେଲେ କବିତାଟି ଆମେ ବୁଝିଗଲେ, ଏଥର ଆଉ ୱାର୍ଡ଼ ମିନିଂ ଯିବା। Poem. DOG, dog. Dog ମାନେ କୁକୁର। ଡଗର ଅର୍ଥ କ'ଣ? କୁକୁର। I ଅର୍ଥ ମୁଁ। I ଅର୍ଥ ମୁଁ। KNOW, know. Know ଅର୍ଥ ଜାଣିବା, ମୁଁ ଜାଣେ। ପିଲାମାନେ, ଜାଣିବା ବି ହେବ, ଜାଣିବା ବି ହେବ। ମେନି, ମେନି ଅର୍ଥ ବହୁତ ବା ବିଭିନ୍ନ। Shape, SHAP, shape. Shape ଅର୍ଥ ଆକାର ବା ଆକୃତି। SOME, some. Some ଅର୍ଥ କିଛି। ପିଲାମାନେ, BIG, big. Big ଅର୍ଥ ବଡ଼। SMALL, small. Small ଅର୍ଥ ଛୋଟ ବା ସାନ। TALL, tall. Tall ଅର୍ଥ ଲମ୍ବା ବା ଡେଙ୍ଗା। Short, SHORT, short. Short ଅର୍ଥ ଛୋଟ ବା ଗେଡ଼ା। ଆର୍ ଅର୍ଥ ଅଟେ। ପିଲାମାନେ, ୱାର୍ଡ଼ ମିନିଂ ଶିଖିଗଲ। ପିଲାମାନେ, ମୋ ଅକ୍ଷର ଟିକେ ସୁନ୍ଦର ନାହିଁ, ତେଣୁ ତମେ ସୁନ୍ଦର ଭାବରେ ଆକୁ ଲେଖିଦେବ, ଖାତାରେ ମନେ ରଖିଦେବ ଆଉ ବହି ଖୁବ୍ ସୁନ୍ଦର ଭାବରେ ପଢ଼ିବ। ଏଥର ଆମର ଦେଇଛି ଡଗ୍ସ ବିଷୟରେ ଗୋଟେ ଦେଇଛି। ଡଗ୍ସର କିଛି ପଚାରିଛି ଆମକୁ। ଆମେ ଜାଣିଛେ ଡଗ୍ସ ଭୁକେ, ତାହେଲେ କ'ଣ ହେବ? ବାର୍କ। ତାପରେ ଆଉ କିଛି ଦେଇଛି, କୁକୁର ବିଷୟରେ ଆମେ ଯାହା ଜାଣିଛେ ଲେଖିବା।
ଡଗ୍ ଆମେ ପୋଷା କରି ରଖୁ। ତାହେଲେ ବିଭିନ୍ନ ପ୍ରକାର ଡଗ୍ ମାଂସ ଖାଏ, ସେ ଆମ ଘର ଜଗେ, ପୋଲିସ ମାନେ ବି ରଖନ୍ତି। ତେଣୁ ତାରି ବିଷୟରେ ଆମେ ଚାରି ପ୍ରକାର ଲେଖିଛୁ, ଆଉ ସାତଟି ଲେଖିବା। ତାହେଲେ ଏଥର ମୁଁ ଖାତାରେ କରୁଛି, ତୁମେମାନେ ଗୋଟେ ଗୋଟେ ଦେଖ। ତାହେଲେ କ'ଣ ହେବ ବର୍ତ୍ତମାନ? ଡଗ୍ସ ବାର୍କ, କୁକୁର ଭୁକେ। ତାପରେ ଆଉ ଗୋଟେ ଠିକ୍ ଲେଖିବା, Dogs have many shapes. ବିଭିନ୍ନ ପ୍ରକାର ଆକୃତିର କୁକୁର ଅଛନ୍ତି। ଏଠି କ'ଣ ଲେଖିବା ପିଲାମାନେ? ତାରେ କୁକୁର ବିଭିନ୍ନ ଆକୃତିର, ଛୋଟ, ବଡ଼, ସାନ ସବୁ, ଆଉ କ'ଣ ବିଭିନ୍ନ କଲରର। ତାହେଲେ dogs have different, D I F F E R E N D, different ମାନେ ଅଲଗା ଅଲଗା। Colour, C O L O S, colour ମାନେ ପିଲାମାନେ କ'ଣ? ରଙ୍ଗ। Dogs have different colours. କୁକୁରଙ୍କର ବିଭିନ୍ନ ପ୍ରକାର କଲର୍ ଅଛି। ତାପରେ ଆଉ କ'ଣ ଲେଖିବା? କୁକୁର କ'ଣ ବେଶୀ ଖାଏ? ମାଂସ ବା ହାଡ଼। ଏଠି ଦେଖ, ଡଗ୍ସ ଆର୍, ପିଲାମାନେ ଏଠି have ହେଇପାରିବ, ନହେଲେ ଆଉ କ'ଣ ହେଇପାରିବ? ଡଗ୍ସ ଆର୍ ହେଇପାରିବ। ତାହେଲେ ଡଗ୍ସ କ'ଣ କରେ? ମାଂସ ଖାଏ। Dogs love to eating bones. Bones ମାନେ କ'ଣ? ହାଡ଼। ଯେଉଁ ମାଂସ ଖାଏ, ମାଂସ ଦେହରେ ହାଡ଼ ଲାଗିଥାଏ, ସେଇଆକୁ ବେଶୀ କୁକୁର ବେଶୀ ଖାଇବାକୁ ଭଲ ପାଏ। ତାପରେ କୁକୁରର ଆଉ କ'ଣ ପିଲା ଜାଣିଛେ ଡଗ୍ସର? ତାପରେ ଡଗ୍ସ ହବ କ'ଣ? ଡଗ୍ସ ପିଲାମାନେ ଦେଖିଦେବ, ପୋଲିସ ମାନେ ଧରିକି ରଖନ୍ତି। କାହିଁକି? ସେମାନେ ଘ୍ରାଣ ଶକ୍ତି ତାଙ୍କର ବହୁତ ଜୋର, ତେଣୁ ସେମାନେ ସବୁ ଜିନିଷକୁ ଶୁଙ୍ଘିକି ଜାଣିପାରନ୍ତି। ତାହେଲେ କ'ଣ ଲେଖିବା ନା dogs have to strongest, S T R O N G S, strongest of sense, S C E N C, sense. ସେମାନେ କ'ଣ ସବୁଥିରେ ଜାଣିପାରେ। ଆଉ କ'ଣ ପୋଲିସ ମାନେ ରଖନ୍ତି? ପୋଲିସ ମାନେ କୁକୁର ରଖନ୍ତିନି କି ନାହିଁ? ତାହେଲେ dogs help to police, P O L I C, police, for investigation. Investigation ଲେଖିଲେ ହେବ, ନହେଲେ ନାହିଁ, ଫର୍ ଇନଭେଷ୍ଟିଗେସନ୍। ଆଉ ଗୋଟେ, ଆଉ ଯେଉଁଟା ରହିଲା ପିଲାମାନେ, ଆଉ କ'ଣ କରିବା? ତାହେଲେ ଆମର କ'ଣ କୁକୁର ହେଉଛି ଅତି ବିଶ୍ୱାସୀ ଜନ୍ତୁ, ତେଣୁ dogs are man's best friend. ସେ ଆମର କ'ଣ ଭଲ ସାଙ୍ଗ। ଆଉ ଗୋଟେ ରହିଗଲା। ତାପରେ କ'ଣ କରିବା? ତାପରେ ଆଉ ଗୋଟେ ପିଲାମାନେ କ'ଣ କରିବା କହିଲ? ଆଉ କ'ଣ କୁକୁର ଭଲ ଗୁଣ? କୁକୁର ଗୋଟେ ଭଲ ପୋଷା କୁକୁର, your pet dog, pet cat ଆମେ ଲେଖୁ। ତାହେଲେ dogs are good pets. ସିଏ ଭଲ ପୋଷା କୁକୁର। ତାହେଲେ ପିଲାମାନେ, ଆମେ ଡଗ୍ସ ବିଷୟରେ ସବୁ ଜାଣିଗଲେ। ତମେ ଆକୁ ଭଲ ଭାବରେ ପଢ଼ିବ, ମନେ ରଖିଦେବ। ଏଥର ଯିବା ଆଗକୁ, କିଛି କ୍ୱେଶ୍ଚିନ୍ ଆନ୍ସର ଏଥର କରିବା। ତ ହେଇଛି, the teacher ask the following question, student answer question 2 to 6 in one each. 1 to 6 ଆମେ କରିବା। କ୍ୱେଶ୍ଚିନ୍ ଆନ୍ସର ଦେଲା, What is the poem about? ପିଲାମାନେ, ପୋଏମ୍ ଆମେ କ'ଣ କାହା ବିଷୟରେ ପଢ଼ିଲେ? କୁକୁର ବିଷୟରେ। The poem is about dogs. ବିଭିନ୍ନ ପ୍ରକାର କୁକୁର ବିଷୟରେ ଆମେ ପଢ଼ିଲେ। Dogs have many dash. ତାହେଲେ ଡଗ୍ସ କ'ଣ ବିଭିନ୍ନ ପ୍ରକାରର। Dogs have many shapes. 3 ନମ୍ବରକୁ ଯିବା। Some are dash, some are big. ତାପରେ ହେଲା, some are dash, some are small. 5 number, some are dash, some are short. 6 ନମ୍ବରକୁ ଯିବା। Some are dash, some are tall. ତାହେଲେ କୁକୁର ବିଷୟରେ ଆମେ ଜାଣିଗଲେ, କ୍ୱେଶ୍ଚନ୍ସ ବି କରିଦେଲେ। ଏଥର ଯିବା ଆମେ ନେକ୍ସଟ ଯିବା। Let us write. Dogs have many shapes and colors. ଏଥର ଆମେ ଲେଖିବା।
ପୋଏମଟାକୁ ଆମେ ପଢ଼ିଦେଲେ, ଏଥର ତା ବିଷୟରେ ପ୍ରଶ୍ନ ଉତ୍ତର କରିବା। What is the poem about? The poem is about dogs. Dogs have many shapes. ପିଲେ, ଅକ୍ଷର ଗୋଲ ଗୋଲ କରିକି ହସ୍ତାକ୍ଷର ଭଳିଆ ଆକୁ ଲେଖିବ। Some are big, some are small. ଅକ୍ଷର ପିଲା ମୁଁ ଏମିତି ଲେଖିଦେଇଛି, ତମେ ଅକ୍ଷର ଗୁଡ଼ାକ ଗୋଲ ଗୋଲ ଅକ୍ଷରରେ ଯେମିତି ଲେଖା ହେଇଛି ସେମିତି ଦେଖିକି କରିବ। ଏଥର ଆମେ ଯିବା ସେସନ୍ 4, ଆକ୍ସନ୍ ସଙ୍ଗ 1। ପିଲାମାନେ ଦେଖିଲେ ଗୋଟେ କଣ୍ଢେଇଟେ, ଭାଲୁ, ତାକୁ କୁହନ୍ତି ଟେଡି ଆମେ କହୁ। ତାହେଲେ "Teddy bear, teddy bear, turn around. Teddy bear, teddy bear, touch the ground." ପିଲାମାନେ, ମୋ ସାଙ୍ଗରେ ଆଉଥରେ ପଢ଼ ମିଶିକିରି। Action song 1. Teddy bear, teddy bear, turn around. Teddy bear, teddy bear, touch the ground. ପିଲାମାନେ ପଢ଼ିଲ? ଏଥର ଆର ୱାର୍ଡ଼ ମିନିଂ ଆମେ କିଛି ଜାଣିବା। ଆକ୍ସନ୍ ସଙ୍ଗ 1ର କିଛି ୱାର୍ଡ଼ ମିନିଂ। ଟେଡି, ଟେଡି ଅର୍ଥ ନରମ କଣ୍ଢେଇ। ବିୟର, ବିୟର ମାନେ ଭାଲୁ। BEAR, bear, bear ମାନେ ଭାଲୁ। TURN, turn, turn ଅର୍ଥ ବୁଲିବା। AROUND, around, around ଅର୍ଥ ଚାରିପଟ ବା ଚାରିଆଡ଼େ। Touch, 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 touch ଅର୍ଥ ଛୁଇଁବା ବା ସ୍ପର୍ଶ କରିବା। Ground, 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 ground ଅର୍ଥ ଭୂମି ବା ଭୂପୃଷ୍ଠ। ଗ୍ରାଉଣ୍ଡ ଅର୍ଥ ଆମର କ'ଣ? ଭୂମି ବା ଭୂପୃଷ୍ଠ। ମାନେ କିଛି ହସ୍ତରେ ହ୍ୟାଣ୍ଡ ରାଇଟିଂ କରିବା। Teddy bear, teddy bear, turn around. Teddy bear, teddy bear, touch the ground. ଯାହା ପଢ଼ିଲେ, ଆକୁ ହସ୍ତାକ୍ଷର ଆମେ ଏମିତି ଗୋଲ ଗୋଲ ଅକ୍ଷରରେ ଗାରରେ ଲେଖିବା। ତମେମାନେ ଆକୁ ଲେଖିବ। ମୁଁ ଏମିତି ଦେଇଛି, ତମେ କିନ୍ତୁ ଗୋଲ ଭାବରେ ଲେଖ, ହସ୍ତାକ୍ଷର ଭଳିଆ ଲେଖିବ। ଏଥର ଆସିବା session 5, let us sing and act. ବୁଲିବା ଆଉ ଆକ୍ସନ୍ କରିବା। Action song 2. Teddy bear, teddy bear, polish your shoes. Teddy bear, teddy bear, off to school. ଦେଖ ପିଲାମାନେ, ଯୋଉଠି ପିଲା ଆମର ସ୍କୁଲକୁ ବାହାରନ୍ତି, ତାଙ୍କରି ବିଷୟରେ ଦେଇଛି। ତାହେଲେ "Teddy bear, teddy bear, polish your shoes. Teddy bear, teddy bear, off to school." ତୁମେମାନେ ବିୟର ସାଙ୍ଗରେ କ'ଣ ଯିବ ସାଙ୍ଗ ହେଇକି କୁଆଡ଼େ? ଆମର ଦେଇଛି, "Teddy bear, teddy bear, polish your shoes." ତମ ଜୋତାକୁ ପଲିସ୍ କର। ପିଲାମାନେ, ଜୋତା ମଇଳା ହେଲେ ଆମେ ପଲିସ୍ କରୁ, ତେଣୁ ଏ ପଲିସ୍ କରିକି ଚାଲ। Teddy bear, teddy bear, off to school. ପିଲାମାନେ ସ୍କୁଲରେ ଆସୁଛନ୍ତି। ଏଥର ପିଲାମାନେ ଆର ୱାର୍ଡ଼ ମିନିଂ ଜାଣିବା। Action song 2. Polish, polish ମାନେ ଚିକଣ ବା ଚକଚକ କରିବା। ସୁଜ୍, ସୁଜ୍ ମାନେ ଜୋତା ଗୁଡ଼ିକ, ଯେଉଁ ଆମେ ବୁଟ୍ ପିନ୍ଧୁ ତାକୁ ସୁ କୁହାଯାଏ। Your, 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 your ଅର୍ଥ ତୁମର। OFF, off, off ଅର୍ଥ ଦୂରରେ ବା ଛୁଟି। ତେଣୁ ଆମର ବିଷୟଟା ପଢ଼ିଗଲେ, ବୁଝିଗଲେ। ତୁମେମାନେ ୱାର୍ଡ଼ ଗୁଡ଼ା ମନେ ରଖିଦେବ, ଆକୁ ଭଲ ଭାବରେ ଲେଖିବ। ତାପରେ ଆମର ଅଛି କିଛି hand writing. Dogs I know. ଏ ଗାରରେ ପିଲାମାନେ ଲେଖିବ। ଦେଖ କେମିତି ଲେଖିଛି, DOG, small ଅକ୍ଷରରେ ତ ଏଇ ଭିତରେ ଗାର ଭିତରେ ରହିବେ ଆଉ ବଡ଼ ଅକ୍ଷର ବାହାରକୁ ରହିବେ। Dogs I know have many shapes, have many shapes. Some are big. ଦେଖିବ ପିଲାମାନେ, ଦେଖ କେମିତି ଲେଖା ହେଇଛି, ସମ୍ ଆର୍ ବିଗ୍। ମୁଁ ଟିକେ ଗାର ବାହାରେ ପଳେଇଛି, ତମେ ଟିକେ ଭଲକି ଦେଖିବ। Some are small, some are short, some are tall. ଆମ ହସ୍ତରେ ଲେଖିବ। ରହିଲି ପିଲାମାନେ, ତୁମେମାନେ ଏଠୁ ଲେଖିବ, ବିଷୟଟି ଭଲ ଭାବରେ ବୁଝିବ। ଯଦି ବି କୌଣସି ଡାଉଟ୍ କମେଣ୍ଟ ମାଧ୍ୟମରେ ପଚାରିବ। ଆଉ ଚ୍ୟାନେଲଟିକୁ ମନେ କରି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ତୁମମାନଙ୍କୁ ଏଇଭଳିଆ ଶିକ୍ଷଣ ଭିଡ଼ିଓ ସହଜ ପହଞ୍ଚିବ। ରହିଲି ପିଲାମାନେ, thank you.